ଜୟ ଜଗନ୍ନାଥ। ଆମେ ଚଣ୍ଡିଖୋଲ ଛକରୁ ଡାଇରେକ୍ଟ ପାରାଦୀପ ବସ୍ରେ ବସିଲୁ। ଜଣକ 100 ଟଙ୍କା ଲେଖା ପାରାଦୀପକେ ନେଲା। ଆମେ ଚାରି ମାଇ ପିଲା ବସିଛୁ 400 ଟଙ୍କା ଦେଇକରି। ଏବେ ପାରାଦୀପ ଟାଉନ୍କେ ପହଞ୍ଚି ଯାଇଛୁ। ପାରାଦୀପ ଟାଉନ୍ରେ ସମସ୍ତେ ବସିକିରି ଯାଉଛୁ। ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ମୁଇଁ ଆଗେ ବସିଛେଁ ନିନି ସାଙ୍ଗେ, ପଛଆଡ଼େ ଏ ମା ପୁଅ ବସିଛନ୍। ଆଉ ଆମେ ଏବେ ଡାଇରେକ୍ଟ ସିଧା ବସଷ୍ଟାଣ୍ଡକେ ଯିମୁ। ବସଷ୍ଟାଣ୍ଡ ଆସିଯିବା, ଆଉ କମ୍ ବାଟ ଅଛେ। ରାସ୍ତାରେ ଗଲାବେଲେ ଆମର୍ ୟୁରିଆ ସାର୍ ଯେନ୍ ତିଆରି ହଉଛେ, ଇଫକୋ ୟୁରିଆ, ସେ କମ୍ପାନୀ ପଡ଼ୁଛେ। ସେ ଇଫକୋ ୟୁରିଆ ପାରାଦୀପ ଫସଫେଟ୍ ଲିମିଟେଡ଼୍ ଯେନ୍ଟା ଅଛେ, ସେ ଛକରୁ ଆମେ ଏବେ ମୁଡ଼ଲୁ ଭୁଜନି ସାଇଡ଼୍କେ। ଏଟା ସିଧା ଡାଇରେକ୍ଟ ବସଷ୍ଟାଣ୍ଡକେ ଯାଇଛେ। ବସଷ୍ଟାଣ୍ଡ ଗଲାବେଲେ ଭୁଜନି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ଡାଇରେକ୍ଟ ପାରାଦୀପ ଫସଫେଟ୍ର ଗୋଟେ ସିମ୍ବଲଟେ ଦିଶବା, ଯେନ୍ଟାକି ତାମାନେ ସେ ସାର୍ ତିଆରି ଯେନ୍ ହଉଛେ, ସେ ଉପରେ ଉପରେ ଗୋଟେ ସିଷ୍ଟମ୍, ଚେନ୍ ସିଷ୍ଟମ୍ ଅଛେ। ସେ ଚେନ୍ ସିଷ୍ଟମ୍ରେ ମାଲ୍ ଯିବାର ଆସିବାର ସୁବିଧା ଅଛେ। ଡାଇରେକ୍ଟ ସିଧା ଆମର ବନ୍ଦରରୁ ସେ କମ୍ପାନୀ ନିକେ, ବନ୍ଦରର ଯେତିକି ଯେନ୍ ସାମାନ ଆସେ, ସେ ଡାଇରେକ୍ଟ କମ୍ପାନୀକେ ଯାଏସି। ସେ ଏବେ ଚେନ୍ ସିଷ୍ଟମ୍ରେ ସେ ଭିତରେ ଭିତରେ ଆଉ ସେନୁ ଜାହାଜ ଦ୍ୱାରା ସପ୍ଲାଏ ହଉଛେ ବାହାରକେ। ଆଉ ଜାହାଜରେ ଯେତିକି ସାମାନ ଆଉଛେ ଆମର ଓଡ଼ିଶାକେ, ସେ ଚେନ୍ ସିଷ୍ଟମ୍ରେ ସେ ଭିତରେ ଭିତରେ ଡାଇରେକ୍ଟ ଷ୍ଟୋର୍ ରୁମ୍କେ ଆସି, ଷ୍ଟୋର୍ ରୁମ୍ରୁ ହେଇକିରି ଟ୍ରକ୍ରେ ସବୁଆଡ଼କେ ଆଉ ଓଡ଼ିଶା ସାରା ଯେନ୍କେ ଯିବାର କଥା ସିଆଡ଼େ ସବୁ ଯାଏସି। ଆଉ ଜହ ବାଟ ନାଇଁନ, ଆମେ ବସଷ୍ଟାଣ୍ଡକେ ପହଞ୍ଚିମୁ, ଆଉ କିଛି ସମୟ ଲାଗ୍ବା। ଏଇଟା ପାରାଦୀପ ଫସଫେଟ୍ର ଗେଟ୍ ଗଲା। ଏ ଦେଖୁଥିବେ, ଲମ୍ବା ଲାଇନ୍ରେ ଗୋଟେ ଦିଶୁଛେ ଆଗାଡ଼େ, ସେଟା ହଉଛେ ଚେନ୍ ସିଷ୍ଟମ୍ରେ ଡାଇରେକ୍ଟ ବନ୍ଦରନୁ ଡାଇରେକ୍ଟ ଆମର ପାରାଦୀପ ଫସଫେଟ୍ ଲିମିଟେଡ଼୍ ନିକେ, ଗୋଦାମ ନିକେ ଯାଇଛେ ସେ ଜିନିଷଟା। ଆଉ ଆମେ ଏବେ ବସଷ୍ଟାଣ୍ଡକେ ପହଞ୍ଚି ଯାଇଛୁ। ଏଇଟା ହଉଛି ପାରାଦୀପ ବସଷ୍ଟାଣ୍ଡ। ଏଇ ଜାଗାରୁ କଟକ, ଭୁବନେଶ୍ୱର ସବୁଆଡ଼କେ ବସ୍ ଲାଗିଛେ। ଯେନ୍କେ ଚାହିଁବେ ଆପଣ ଯାଇପାରିବେ। ସବୁ ଏସି ବସ୍ ଆଉ ଆମର ପୁଷବ୍ୟାକ୍ ସବୁ କିଛି ବସ୍ ଇନୁ ଲାଗିଛେ। ଆଉ ପରିବାର ଇନୁ ଉତରି ସାରିଲୁନ। ଇନୁ ଏବେ ଯିମୁ ରାଧାକୃଷ୍ଣ ମନ୍ଦିର। ପହଞ୍ଚି ଯାଇକିରି ଏବେ ପ୍ରସାଦ ସେବନ କରୁଛୁ, ମାତ୍ର 60 ଟଙ୍କା ଲେଖା। ବହୁତ ଶାନ୍ତିରେ ପ୍ରସାଦ ସେବନ କରିମୁ। ପ୍ରସାଦ ସେବନ କରିକିରି ଆମେ ଇନୁ ଇଆଡ଼କେ ବାହାରମୁ ବନ୍ଦର ପଟେ ଯିବା। ପ୍ରସାଦ ସେବନ ବହୁତ ଶାନ୍ତିରେ ଖାଇବେ। ହୋଟେଲ ଖାଇବାର ଅପେକ୍ଷା ହୋଟେଲରୁ 100 ଟଙ୍କା ନେଉଛନ୍, ଏନୁ 60 ଟଙ୍କାରେ ଆପଣ ଖାଇପାରିବେ। ଆମେ ଏବେ ବାହାରିଲୁ ରିକ୍ସାରେ, ଦୁଇଟା ରିକ୍ସା କଲୁ 100 100 ଟଙ୍କା ଦେଇକିରି। ଏବେ ପାରାଦୀପ ବନ୍ଦର ଯାଉଛୁ। ପାରାଦୀପ ବନ୍ଦର ପହଞ୍ଚିଯିମୁ ଏବେ, ଆଉ କମ୍ ସମୟ ଅଛି। ରିକ୍ସାରେ ଯିବାରଟା ବହୁତ ଦିନ ରିକ୍ସା ନାଇଁ ବସିଥାଇ, ରିକ୍ସାରେ ବସିକିରି ବହୁତ ମଜା ନଉଛୁ।
ହ୍ୟାଲୋ ଆଜ୍ଞା, ନମସ୍କାର। PSC ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ଏବେ ପହଞ୍ଚି ଯାଇଛି ଆମର ପାରାଦୀପ ବନ୍ଦର, ଯେନ୍ଟାକି ତାମାନେ ଜଗତସିଂହପୁର ଜିଲ୍ଲାରେ ଅଛେ। ଆଉ ଆସୁନ୍ ଦେଖମା ପାରାଦୀପ ବନ୍ଦର କେନ୍ତା ଅଛେ, ଜାହାଜ କେନ୍ତା କିସମେ ଲାଗୁଛେ, ତ ଦେଖମା, ଉପଭୋଗ କର୍ମା। ଜୟ ସୀତାରାମ।
ଆଜ୍ଞା ମାନେ ଦେଖିପାରୁଥିବେ, ଏଇଟା ପାରାଦୀପ ବନ୍ଦର ପହଞ୍ଚି ଯାଇଛୁ। ଜାହାଜ ମାନେ ସବୁ ଏଠାନେ ରହଣି ସ୍ଥାନ ଏ। ଜାହାଜ ମାନେ ସବୁ ଅଟକିଛେ। କେନ୍ଟା ତେଲ ଜାହାଜ, କେନ୍ଟା ସବୁ ସାମାନ ପତର ସବୁ ଯିବା ଆସିବାର ଲାଗି ଜାହାଜ ମାନେ ଲାଗିଛେ। ଏ ଜାଗାରେ ଫଟୋ ଉଠାବାଟା ମନା ଏ, ତଥାପି ବି ଆମେ ସର୍ଟକଟ୍ରେ ଭିଡ଼ିଓ ସୁଟିଂ ଟିକେ ଲୁକୁନିଆ କରିଦେଇଛୁ। ଆଉ ଇନୁ ମୋବାଇଲ ଏଲାଉ ନାଇଁନ, ଫେର୍ ବି ସର୍ଟକଟ୍ କରି ଆପଣମାନଙ୍କୁ ଦେଖୁଛେ। ଜାହାଜ ମାନେ ସବୁ ଲାଗିଛି। ସେଇ ଦେଖ, ଏଇଟା ଗୋଟେ ବଡ଼ ଜାହାଜ ଲାଗିଛି। ସେ କନେ ଗୋଟେ ଜାହାଜ ଅଛି, ସିଆଡ଼େ ଗୋଟେ ଅଛି, ଲାଲ ଜାହାଜଟେ ବି ଲାଗିଛି। ସବୁ ତେଲ ସପ୍ଲାଏ ହେସି ଏ ଜାହାଜରେ। ଆଉ ସବୁ ଅନ୍ୟ ଜାହାଜ ମାନେ ବି ଆସନ୍ ଏ ଜାଗାରେ। ଦୁରିଆ ଯିବାର ଆସିବାର ଲାଗି ବି ଜାହାଜ ମାନେ ଲାଗ୍ସି। ଏ ସମୟରେ ଷ୍ଟପେଜ କେତେଟା ଜାହାଜ ଖାଲି ଅଛି। ଆଉ ଏତ୍କି ଆମେ ପରିବାର ସହିତ ଏ ଜାଗାରେ ବୁଲାବୁଲି କରିସାରିଲୁ। ତାପରେ ଏନୁ ଇଆଡ଼କେ ବାହାରମା ଆଗକେ ସମୁଦ୍ର ଖଣ୍ଡକେ, ସେନ ରାମ ମନ୍ଦିର, ହନୁମାନ ମନ୍ଦିର ସବୁ ଦେଖମା। ଏଟା ତାର ପାରାଦୀପ ବନ୍ଦର ଗେଟ୍ଟେ।
ଆମେ ଫେର୍ ରିକ୍ସାରେ ବସିକିରି ଯିମୁ ସମୁଦ୍ର ଖଣ୍ଡକେ। ସମୁଦ୍ର ଖଣ୍ଡର ବୁଲାବୁଲି କର୍ମା, ସମୁଦ୍ର ବେଳାଭୂମିର ମଜା ନେମା। ଚାଲୁନ୍ ଯିମା ଏଥର ରିକ୍ସାରେ ବସିକିରି ସମୁଦ୍ର। ଏଇଟା ହଉଛେ ଆମର 99 ବନ୍ୟାରେ ଧ୍ୱଂସ ହେଇଥିବାର ପାରାଦୀପର କିଛି ଅଂଶ, ଯେନ୍ଟାକି ତାମାନେ ବହୁତ ବିଲ୍ଡିଂ ମାନେ ବି ଥିଲା ଏଇନେ, ସବୁ କିଛି ଭାଙ୍ଗିକିରି ଭସ୍ମ ହେଇଯାଇଛେ। ସବୁ ବାଲୁକା ସ୍ତୂପ ହେଇଯାଇକିରି ସବୁ ଘାସ ଆଙ୍କିରି ଗଲାନ। ଏଟା ସମୁଦ୍ରକେ ଯାଉଛୁ, ସମୁଦ୍ର ବୁଲାବୁଲି କର୍ମା। ସମୁଦ୍ର ଖଡ଼ିରୁ ଏବେ ପାରାଦୀପ ବନ୍ଦରର ଆଉ ଟିକେ କିଛି ବଢ଼ା ଯାଉଛେ, ନୂଆକରି ଫେର୍ ତିଆରି ହଉଛେ। ସାଇଡ଼୍ରେ ଦେଖୁଥିବେ ଆପଣମାନେ ନିଶ୍ଚିତ ଭାବରେ। ଏଇଟା ଗୋଟେ ବାଉଣ୍ଡ୍ରି ଦିଆହେଇଛି। ଏ ବାଉଣ୍ଡ୍ରିରେ ସବୁ ବାଲି କାଢ଼ିକିରି ନୂଆଟି ବନ୍ଦର ବଢ଼ାବାର୍ ଲାଗି ଫେର୍ ତିଆରି ଚାଲିଛି। ଆଉ ସମୁଦ୍ର ବେଳାଭୂମି କେତେ ଦୂର ତକ୍ ପାଏନ୍ ଆସି ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଗୋଟେ ଘଣ୍ଟାଟା କମ୍ ଆକାରରେ ଅଛେ, ଦିନ ପାଖାପାଖି ହେଇଯିବା। ଆମେ ସେ ସମୟ ଭିତରେ ପହଞ୍ଚିଛୁ ଏବେ ସମୁଦ୍ର ବୁଲାବୁଲି କର୍ମା, ଟିକେ ମଜା ନେମା। ତାରପରେ ଆମେ।
ଆଜ୍ଞା ଜୁହାର। ଦେଖୁନ୍, ଏଇଟା ପାରାଦୀପର ସମୁଦ୍ର କୂଳ। ଏ ଜାଗାରେ ବନ୍ଦରର କାମ ଆରମ୍ଭ ଚାଲିଛେ, ନୂଆ ଆକାରରେ ବନ୍ଦରକେ ବଢ଼ା ଯାଉଛେ। ଆଉ ଏଇଟା ସମୁଦ୍ର କୂଳେ ଆମେ ବୁଲୁଛୁ। ଦ୍ୱିପହର ସମୟ ହେଇଛେ, ଖରା ବି ଚଡ଼ଚଡ଼ଉଛେ। ନିଶ୍ଚିତ ଭାବରେ ବୁଲବାର ସବୁ ଯେତିକି ଅଛେ, ଦୁଃଖ ବି ସେତିକି ଅଛେ। ସେଥିର୍ଲାଗି ଆମେ କମ୍ ଆକାରରେ ବୁଲିକିରି ପଳଉଛୁ।
ଏଇଟା ହଉଛି ପାରାଦୀପର ହନୁମାନ ମନ୍ଦିର। ବର୍ତ୍ତମାନ ପହଡ଼ ପଡ଼ିଛେ, ତାଲା ଦିଆହେଇଛେ, ସେଥିର୍ଲାଗି ଭିତରକେ ଯିବାର ଲାଗି ଆମକୁ ପରମିସନ୍ ନାଇଁନ। ବାହାରେ ଯାହା ଟିକେ ଆପଣମାନଙ୍କୁ ଦେଖଉଛେ, ବାହାରୁ ଟିକେ ଦେଖିକିରି ଆମେ ପଲାମା। ଆମକୁ ସମୟ କମ୍ ଅଛି, ଯେନ୍ଟାକି ଫେର୍ କଟକ ଯିବାର ଅଛି, ସେଥିର୍ଲାଗି ବାହାରେ ବାହାରେ ଟିକେ ଦେଖିନୁ। ଏଇଟା ରାମଘାଟ ବୋଲି କହୁଛନ୍, ହନୁମାନ ଉପାସନା ସମିତି ପାରାଦୀପ। ବହୁତ ବଢ଼ିଆ ହନୁମାନ ମନ୍ଦିରଟେ। ସମୟ ନାଇଁନ, ନହେଲେ ଭିତରେ ସବୁ ବୁଲି ହେଇତା। ଏବେ ଫେର୍ ଆମେ ବାହାରମା, ଆମେ ବୁଲି ରିକ୍ସାରେ ପହଞ୍ଚି ଗଲୁ ଫେର୍ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଚାଲିକିରି ଅଟୋ ଷ୍ଟେସନ୍କେ ଆସିଲୁ। ଏ ଜାଗାରେ ଅଟୋ ପଚରାଲୁ ଯେ ଲେଟ୍ ଅଛି ଟାଇମ୍, ଟ୍ରେନ୍ 6 ବଜେ ଅଛି, ସେଥିର୍ଲାଗି ଫେର୍ ଆମେ ବସ୍ରେ କଟକ ଯିବାର୍ ଲାଗି ବାହାରୁଛୁ।